लोगों को जय मसीह की। मैं विजय मेश्राम, क्रिश्चियन वर्किंग कमेटी का अध्यक्ष हूँ। आज हम थाने में मसीह समाज के लोगों के साथ में आज एफआईआर दर्ज करवाने आए हैं, क्योंकि बीते बुधवार को हमारे पास्टर और पूरे परिवार के यहाँ पे कुछ वहाँ के लोग, स्थानीय लोग और पार्षद के द्वारा जबरन घर में घुसकर गाली गलौज किया गया और जान से मारने की धमकी दी गई, जिसके बाद समाज में पास्टर बजरंग जायसवाल जी के द्वारा सूचना दी गई और समाज के अधिकारियों ने उन्हें थाने में शिकायत दर्ज और एफआईआर करने के लिए कहा। और जब बजरंग जायसवाल पास्टर ने जब आज सुबह 11 बजे थाने में उनकी शिकायत करने के लिए पहुंचे, तो प्रशासन के द्वारा पीड़ित पास्टर के ऊपर ही जबरन जो है धर्मांतरण का झूठा आरोप लगाते हुए एफआईआर दर्ज करते हुए उनको जेल की कार्रवाई कर दी गई। हम मसीह समाज इस बात को लेकर आज थाने में जो है एफआईआर की मांग के लिए उस चर्च विरोधी पार्षद और तीन महिलाएं जो आई हुई थी, जो गंदी गंदी गाली गलौज किए हैं और जान से मारने की धमकी हमारे पास्टर पूरे परिवार को दिया गया, उनके ऊपर एफआईआर दर्ज की मांग करने के लिए हम यहाँ पे आए हुए हैं। पुलिस ने हमें एफआईआर दर्ज करने का आश्वासन तो दिया है, लेकिन हम मसीह समाज के द्वारा इस बात की चेतावनी देना चाहते हैं प्रशासन को, यदि कल दोपहर 12 बजे तक यदि वो पार्षद और उन लोगों के ऊपर जो बदतमीजी किए हैं, गाली गलौज किए हैं, जान से मारने की धमकी दी हमारे पास्टर और परिवार के ऊपर में, अगर उनके ऊपर एफआईआर दर्ज नहीं करता है और कल 12 बजे तक उनकी गिरफ्तारी नहीं करता है, तो पूरा मसीह समाज जिले में नहीं, पूरे प्रदेश में एक बड़ा आंदोलन करेगा, जिसकी पूरी जिम्मेदारी प्रशासन की होगी।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପୋଲିସ କାହିଁକି ରୁହେ? ଅନେକ ସମୟରେ ଜନସାଧାରଣର ଲୋକମାନେ ପୋଲିସ ଉପରେ ବହୁତ ବିଶ୍ୱାସ କରିଥାନ୍ତି ଆଉ ଏମାନେ ଆମମାନଙ୍କୁ ନ୍ୟାୟ ଦେବେ, ଏମାନେ ଆମମାନଙ୍କୁ ସୁରକ୍ଷିତ ଦେବେ, ଏହା ଭରସା ଜନତାମାନଙ୍କର ପୋଲିସ ପ୍ରଶାସନ ଉପରେ ଥାଏ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ରାଜନୈତିକ ଚାପରେ ଆସି ପୋଲିସ ପ୍ରଶାସନ ମଧ୍ୟ ଓଲଟା କାମ କରୁଛନ୍ତି। ଛତିଶଗଡ଼ରେ ଗୋଟିଏ ଏହି ପ୍ରକାର ଘଟଣା ହେଲା। ଖ୍ରୀଷ୍ଟିଆନ ପାଷ୍ଟରଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଆସି ପାଷ୍ଟରଙ୍କୁ, ପୁରା ପରିବାରକୁ ମାରିବାର ଧମକ ଦେଲେ, ମା ଭଉଣୀଙ୍କୁ ଗାଳି କଲେ ଆଉ ଜୀବନରୁ ମାରିବାର ଧମକ ମଧ୍ୟ ଦେଲେ। ପାଷ୍ଟରର ଭୁଲ କେବଳ ଏତିକି, ସେ ପ୍ରାର୍ଥନା କଣ୍ଡକ୍ଟ କରନ୍ତି ଆଉ ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ପ୍ରଭୁଙ୍କର ସନ୍ଦେଶ ଲୋକଙ୍କୁ ପାଖକୁ ପହଞ୍ଚାନ୍ତି। ଭାରତର ଆଇନ ଏବଂ କାନୁନ ଅନୁସାରେ ତ ଏହା କୌଣସି ଅପରାଧ ନୁହେଁ। କିନ୍ତୁ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଆଇନକୁ ଖାତିର ନ କରି ସେମାନେ କ'ଣ କରିଥିଲେ? ପାଷ୍ଟରଙ୍କୁ ଧମକ ଦେବା ସହ ପାଷ୍ଟରଙ୍କୁ ଗାଳି କରିଥିଲେ। ଏହି ପ୍ରକାର ଘଟଣା ଘଟିବା ପରେ ପାଷ୍ଟର ଭାବିଲେ ଯେ ମୁଁ ଏଫଆଇଆର୍ କରିଯିବି। ଆଉ ଯେତେବେଳେ ପାଷ୍ଟର ଥାନାକୁ ଯାଆନ୍ତି, ଏଫଆଇଆର୍ କରନ୍ତି, ସେହି ସମୟରେ ପାଷ୍ଟରଙ୍କ ଉପରେ ହିଁ ଓଲଟା ପୋଲିସ ମାନେ ଏଫଆଇଆର୍ ଦର୍ଜ କରି ପାଷ୍ଟରଙ୍କୁ ଜେଲ୍ ଭିତରେ କରିଦେଲେ। ଏହା କି ପ୍ରକାର ଆଇନ ଏବଂ କି ପ୍ରକାର କାନୁନ, କି ପ୍ରକାର ପୋଲିସ ପ୍ରଶାସନ, ଆପଣ ନିଜେ ଦେଖିପାରୁଅଛନ୍ତି। ତେଣୁକରି ମୋର ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ, ଏହି ବିଷୟକୁ ନେଇ ଛତିଶଗଡ଼ର ଖ୍ରୀଷ୍ଟିଆନ ଲୋକମାନେ ଏକତ୍ରିତ ହୋଇ ମାନେ ସେଇ ପୋଲିସ ପ୍ରଶାସନକୁ ସେଇ ପାଷ୍ଟରଙ୍କୁ ଛାଡ଼ିବା ପାଇଁ କହିଅଛନ୍ତି। ଆଉ ଯଦି ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ତାଙ୍କକୁ ଗାଳିଗୁଲଜ କରି ମାରିବାର ଧମକ ଦେଇଥିଲେ, ସେମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତେବେ ଛତିଶଗଡ଼ର ଖ୍ରୀଷ୍ଟିଆନ ସମାଜ ଏବଂ ପ୍ରତ୍ୟେକ ଖ୍ରୀଷ୍ଟିଆନ କମ୍ୟୁନିଟି ପ୍ରୋଟେଷ୍ଟ କରିବା ବିଷୟ ସେମାନେ ଦାବି କରିଅଛନ୍ତି। ତେବେ ଏହି ପ୍ରକାର ପୋଲିସମାନଙ୍କ ଉପରେ କ'ଣ କରାଯିବା ଦରକାର, ତାହା ଆପଣ ନିଜେ କମେଣ୍ଟ କରନ୍ତୁ। ଆଜି ଆମେ ଦେଖିବାକୁ ପାଉଅଛୁ, ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ବିରୋଧୀମାନେ କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବାରେ ବସିଅଛନ୍ତି। ଆଉ ଏହାର କାରଣ କେବଳ ପୋଲିସ ପ୍ରଶାସନ, କାରଣ ସେମାନେ ଆମମାନଙ୍କୁ ସୁରକ୍ଷା ଦେବା ବଦଳରେ ଓଲଟା ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କ'ଣ କରୁଛନ୍ତି? ସପୋର୍ଟ କରୁଛନ୍ତି। ଓଲଟା ଆମ ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ନେଇକି ଯାଉଛନ୍ତି। ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ପଠାଯାଉଅଛି, କିନ୍ତୁ ଯେଉଁମାନେ ଆମ ଉପରେ ଆକ୍ରମଣ କରୁଛନ୍ତି, ଧମକ ଦେଉଛନ୍ତି, ମାନେ ଧର୍ମକୁ ହିଂସା ଭଡ଼କାଉଛନ୍ତି, ସେଇ ଲୋକମାନଙ୍କୁ କୌଣସି ଭାବରେ ପୋଲିସ ପ୍ରଶାସନ ଆକ୍ସନ ନେଉନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିବାର ପାରୁଅଛୁ ଯେ ଏହା କି ପ୍ରକାରେ ଆଜି ଖ୍ରୀଷ୍ଟିଆନମାନଙ୍କ ସହ ଅନ୍ୟାୟ ହେଉଅଛି। ତେଣୁକରି ଆମେ ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ଭିଡ଼ିଓ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ଦେଖନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ସେଇ ପ୍ରଭୁଙ୍କର ଦାସ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ବଳବାନ କରନ୍ତୁ, ସାହସ କରନ୍ତୁ। ଆହୁରି ତାଙ୍କେ ଭୟଭୀତ ନ ହେଇ ପ୍ରଭୁଙ୍କ ପାଇଁ ଠିଆ ହେବେ ଏବଂ ପ୍ରଭୁଙ୍କ ପାଇଁ ସାକ୍ଷ୍ୟର କାରଣ ହେବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା।
ତେବେ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।